OSSSର RI, ICDS, ARI, ଅମିନ, SFSର ଏକ୍ଜାମ୍ ଡେଟ୍ ରିଲିଜ୍ ହେଇସାରିଛି, ଯୋଉଟାକି ଆପଣଙ୍କର ସେପ୍ଟେମ୍ବର 20ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯେହେତୁ ଏକ୍ଜାମଟା ଆପଣଙ୍କର ଅନଲାଇନରେ କଣ୍ଡକ୍ଟ କରାଯାଉଛି, ଡେଫିନେଟଲି ମୁଁ ଆପଣଙ୍କୁ ରିଭିଜନ ସିଲାବସ୍ ବିଷୟରେ ଡିସ୍କସନ୍ କମ୍ପ୍ଲିଟ୍ କରିବି। କ'ଣ କ'ଣ ପଢ଼ିବା ଦରକାର, କୋଉ କୋଉ ଟପିକକୁ ଇମ୍ପୋର୍ଟାଣ୍ଟ ସେତିକି ଦେବା ଦରକାର, କୋଉଟା ଦେବା ଦରକାର ନାହିଁ, ମୁଁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏ ଭିଡ଼ିଓରେ ଡିସ୍କସନ୍ କରିବି। ଯେଉଁମାନଙ୍କର ଅଲରେଡ଼ି ରିଭିଜନ ସିଲାବସ୍ ବନେଇ ସାରିଛନ୍ତି, ଏ ରିଭିଜନ କରିପାରିବେ, ଡେଫିନେଟଲି ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ଯେଉଁମାନଙ୍କୁ ଦରକାର ଅଛି ଯେ ହଁ, ଆମକୁ ଏଇଆ ପଢ଼ିବା ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ିବା ଇମ୍ପୋର୍ଟାଣ୍ଟ ନୁହଁ, ତ ତା ବିଷୟରେ ମୁଁ ଡିସ୍କସନ୍ କରିଦେବି। ଦେଖନ୍ତୁ, ଯେହେତୁ ଅନଲାଇନ୍ ଏଇଟା ଆପଣଙ୍କର ସେକେଣ୍ଡ ଟାଇମ୍ କଣ୍ଡକ୍ଟ କରାଯାଉଛି, କାରଣ ଫାର୍ଷ୍ଟ ଟାଇମ୍ ଆପଣଙ୍କର କ'ଣ LI forester, forest ଗାର୍ଡରେ ଏକ୍ଜାମ୍ ଆସିଥିଲା, ଯୋଉଟାକି ଅନଲାଇନ୍ ହେଇଥିଲା। ଏଇଟା ସେକେଣ୍ଡ ଟାଇମ୍ ଏବେ କଣ୍ଡକ୍ଟ କରାଯିବ। ପ୍ରାୟ ପିଲାଙ୍କ ମାଇଣ୍ଡରେ ଏଇଆ ଆସିବ ଯେ LIର ପାଟର୍ନ ଯାହା ଥିଲା ଏକ୍ଜାକ୍ଟଲି ସାର୍ ଏଇଆ ହେଇଯିବ କି ପାଟର୍ନ? ଦେଖନ୍ତୁ, ତାର କୌଣସି ଗ୍ୟାରେଣ୍ଟି ମୁଁ ଦେଇପାରିବିନି ଯେ LI ଏକ୍ଜାମରେ ଯାହା ପାଟର୍ନ ଥିଲା, ମାନେ ଆପଣଙ୍କର ଅନଲାଇନରେ ଯେଉଁ ପାଟର୍ନ ଆପଣଙ୍କର ଇଂଲିଶ ହେଲା, ଓଡ଼ିଆ ହେଲା କି ଆପଣଙ୍କର ମ୍ୟାଥ୍ ହେଲା କି ଆପଣଙ୍କର ଯାହା ବି ଆପଣଙ୍କର ଏକ୍ଜାମରେ ଆସିଥିଲା, ସେ ପାଟର୍ନଟା ଏକ୍ଜାକ୍ଟଲି ହେଇପାରେ। କିନ୍ତୁ ଆମ ପାଖରେ କିଛି ଅପସନ୍ ନାହିଁ, ସେଇ ପାଟର୍ନକୁ ହିଁ କମ୍ପ୍ଲିଟଲି ଦେଖିକି ଯିବା ପାଇଁ ପଡ଼ିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଇଂଲିଶ, ଓଡ଼ିଆ, ମ୍ୟାଥ୍, ଜିକେ, ରିଜନିଂ ସବୁ ବିଷୟରେ ମୁଁ ଡିସ୍କସନ୍ ପୁରା କରିବି। ଜିକେରେ କ'ଣ ପଢ଼ିବାର ଅଛି ସେଇଟା ମୁଁ କମ୍ପ୍ଲିଟ୍ କହିବି, କେମିତି କ'ଣ କରିବେ ସେଇଟା ମୁଁ କହିବି। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଅନଲାଇନର ପାଟର୍ନ ଅନୁସାରେ ଆପଣ ଟିକେ ରେଡି ହେବା ପାଇଁ ପଡ଼ିବ। ଅନଲାଇନରେ କେମିତି କ'ଣ ଆସୁଛି ଆଉ କେମିତି କ'ଣ ସିଫ୍ଟରେ କ୍ୱେଶ୍ଚନ୍ସ ବନିପାରିବ, ତା ବିଷୟରେ ମୁଁ କହିବି। ତାପରେ ପୂର୍ବ ଏକ୍ଜାମ ପାଟର୍ନ, ଯେହେତୁ LI exam ଆପଣଙ୍କର ରିସେଣ୍ଟଲି ସରିଛି LI, ତ ଡେଫିନେଟଲି ତାର ପେପର ଯାଇକି ପୁରା ଦେଖିବା ନିହାତି ଦରକାର। ତା ସହିତ କୋଉ ଟପିକକୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବା, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଇଂଲିଶର ଏମିତି କହିପାରିବେ 20ରୁ 25ଟା ଟପିକ୍ ଅଛି। ଏବେ ତ 25ଟା ଟପିକ୍ ରିଭିଜନ କରିବା ବହୁତ ଡିଫିକଲ୍ଟ। ଆପଣ 15ଟା ଖଣ୍ଡେ ଟପିକ୍କୁ ଆରାମସେ ରିଭିଜନ କରିପାରିବେ। ତା ବିଷୟରେ ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିବି। ଯଦି ମୋ ଭିଡ଼ିଓ ଟିକେ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିବେ ଆଉ କମ୍ପ୍ଲିଟଲି ଶୁଣିବା ପାଇଁ ଟ୍ରାଏ କରିବେ। ଏବେ ଯିବା ନେକ୍ସଟ, ଟିକେ ଆଗକୁ ବଢ଼ିବା। ଆପଣ ଜାଣିଛନ୍ତି ଏଇଟା ଆପଣଙ୍କର CBRE ମୋଡ୍ରେ କଣ୍ଡକ୍ଟ କରାଯାଉଛି। ଡେଫିନେଟଲି ଆପଣଙ୍କ ଏଇ ୱାନ୍ ପେପରରେ, ମାନେ ଯେଉଁ ପ୍ରି ଏକ୍ଜାମରେ ଆପଣଙ୍କର ଏଇ ଆପଣ ଦେଖିପାରୁଥିବେ ପାଞ୍ଚଟା ସେକ୍ସନ ଆସିବ, ଯେଉଁଥିରେ କି ନମ୍ବର ଅଫ୍ କ୍ୱେଶ୍ଚିନ୍ ଆପଣ ଜାଣିଛନ୍ତି ସବୁଥିରେ 20 ଅଛି, ଓକେ। ଯେଉଁଟାକି ଟୋଟାଲ ମାର୍କ 100 ଆଉ ମାର୍କ 100 ଅଛି, କ୍ୱେଶ୍ଚିନ୍ ବି 100 ଆସିବ। ଟାଇମ୍ 90 ମିନିଟ୍ ମିଳିବ, ଯେଉଁଟାକି ଆପଣ ଲେଖା ହେଇଛି ଦେଢ଼ ଘଣ୍ଟା ଟାଇମ୍ ମିଳିବ। ପ୍ରାୟ ପିଲାଙ୍କ ମୁଣ୍ଡରେ କନଫ୍ୟୁଜନ ଯେ ସାର୍, ଟାଇମ୍ ତ ସର୍ଟେଜ୍ ହେଲା ଭଳିଆ ଲାଗୁଛି। ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ଟାଇମ୍ ସର୍ଟେଜ୍ ହେବନି। ଯଦି କ୍ୱେଶ୍ଚିନ୍ସର ଲେବୁଲ୍ ଇଜି ଟୁ ମଡରେଟ୍ ଆସିଲା, କୌଣସି ଟାଇମ୍ର ସର୍ଟେଜ୍ ହେବନି, ଆପଣ କରିପାରିବେ। ରିଜନ୍ ମୁଁ ଆପଣଙ୍କୁ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ତିନିଟା ସେକ୍ସନ, ଯୋଉଟାକି ହେଉଛି ଜେନେରାଲ ଷ୍ଟଡିଜ୍ର ଗୋଟେ ସେକ୍ସନ, ଆଉ ଗୋଟେ ଇଂଲିଶ ଆଉ ଓଡ଼ିଆ। ଏ ତିନିଟାକ ସେକ୍ସନ କେବେ ବି ମ୍ୟାକ୍ସିମମ୍ ଟାଇମ୍ ନବନି। କହିଲି କେବେ ବି ମ୍ୟାକ୍ସିମମ୍। ଆପଣ 30 ମିନିଟ୍ରେ ସବୁ ତ କ୍ୱେଶ୍ଚିନ୍ସକୁ କଭର କରିଦେବେ। ଏଇ 60ଟା କ୍ୱେଶ୍ଚିନ୍ସ ଆରାମସେ କଭର କରିପାରିବେ, ଯଦି ଆପଣ ପଢ଼ିଛନ୍ତି ଭଲସେ। ଏମିତି ପଢ଼ିନାହାନ୍ତି ତ ଡେଫିନେଟ୍ ଆପଣ ବହୁତ ଟାଇମ୍ ଲାଗିପାରେ, ବଟ୍ ପଢ଼ିଛନ୍ତି, ଏ ତିନିଟାକ ଟାଇମ୍ ନବନି। ଆପଣ ଆରାମସେ ଜେନେରାଲ ଷ୍ଟଡିଜ୍, ଇଂଲିଶ, ଓଡ଼ିଆକୁ କଭର କରିପାରିବେ। ବାକି ରହିଲା ମ୍ୟାଥର 20ଟା କ୍ୱେଶ୍ଚିନ୍ସକୁ ଆପଣ କିଛି ପିଲାଙ୍କୁ 20 ମିନିଟ୍ରେ ସାରିଦେବେ, କିଛି ପିଲା 25 ମିନିଟ୍ ଲାଗିବ, କିଛି ପିଲା 30 ମିନିଟ୍ ଲାଗିବ। ସେଇଟା ପ୍ରାକ୍ଟିସ୍ ଉପରେ ଡିପେଣ୍ଡ। ମୋତେ ଲାଗୁଛି ଯେଉଁମାନଙ୍କର ପ୍ରାକ୍ଟିସ୍ ବହୁତ ବଢ଼ିଆ ଅଛି, ସେମାନେ ଆରାମସେ କରିପାରିବେ। ରିଜନିଂ ବି 20ଟା କ୍ୱେଶ୍ଚିନ୍ସକୁ ଟାଇମ୍ ଲାଗିବନି, ଆପଣ ସେଇ 20-25 ମିନିଟ୍ରେ ଶେଷ କରିଦେବେ। ସେଥିପାଇଁ ଟାଇମ୍ର ଏତେ ଇସ୍ୟୁ ହେବନି ଆପଣ ଯେତିକି ଭାବୁଛନ୍ତି। ଆରାମସେ ଆପଣ କରିପାରିବେ ଯଦି ପଢ଼ିଛନ୍ତି ଭଲସେ। ଏଇଟା ଗୋଟେ ମ୍ୟାଟର କରୁଛି, ଓକେ। ବୁଝିଗଲେ ସମସ୍ତେ? ଇଏ ଆପଣ ଟୋଟାଲ ଡିଲ୍ କରିବେ, 90 ମିନିଟ୍ରେ ଆପଣ ପେପରକୁ ଡିଲ୍ କରିକି ଆସିବାର ଅଛି। ଆଉ ମାଇନସ୍ ଆଗକୁ ମାଇନସ୍ ମାର୍କିଂ ଜମା ବି କରିବେନି। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେଉଛି। ହଁ, ଯେଉଁମାନେ ମୋର OSSSC Telegram batch join କରିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଇଏ ହେବନି। ନେକ୍ସଟ 25ର ଡେଜ୍ରେ ମୁଁ 25ର ସିଡ୍ୟୁଲ୍ ଦେଇଦେବି, 25 ଦିନ ଆମକୁ କ'ଣ ପ୍ରାକ୍ଟିସ୍ କରିବାର ଅଛି, ଓକେ। ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ଜାଣିଛନ୍ତି, କିମ୍ବା 25 ଦିନର ଷ୍ଟ୍ରାଟେଜି ମୁଁ କାଲି ଭିଡ଼ିଓ ଆଣିବି, ତା ବିଷୟରେ ଆପଣ ଡିଟେଲ୍ସରେ ପାଇଯିବେ ଡିସ୍କସନ୍। ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ହଁ, ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବ ନିଜ ଇଚ୍ଛାରେ। ମୁଁ କାହାକୁ ମୋ ଗ୍ରୁପ୍ରେ ଫୋର୍ସଫୁଲି ଜଏନ୍ କରାଏନି, ନା କି କହେ ଯେ ଜଏନ୍ କଲେ ସିଲେକ୍ସନ୍ ହେଇଯିବ। ବାସ୍ ଆପଣ ନିଜ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଜଏନ୍ କରିପାରିବେ। ବାସ୍ ମୁଁ ଦେଖେଇ ଦେଉଛି ପ୍ରାକ୍ଟିସ୍ ତା ଦେହରେ କେମିତି କ'ଣ ମୁଁ ନେକ୍ସଟ 25 ଡେଜ୍ରେ କରିବି। ହାଲାକି ଏ PDF ମୁଁ ଏ ଯେଉଁ 25 ଦିନ ଯେଉଁ ଷ୍ଟ୍ରାଟେଜି ଅଛି, ତାକୁ ମୁଁ କମ୍ପ୍ଲିଟଲି ବନେଇନି, ତାକୁ ମୁଁ ବନେଇବା ଷ୍ଟାର୍ଟ କରିଛି ଏବେ। ଆପଣ 26, ମାନେ ସୋମବାରଠୁ ମଣ୍ଡେରୁ ସେ ଗ୍ରୁପ୍ରେ ମୁଁ ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚିନ୍ ଦେବି। ଡେଲି ଇଂଲିଶ, ଜିକେ ଆଉ ଓଡ଼ିଆ ତିନିଟାକ କ୍ୱେଶ୍ଚିନ୍ସ ପାଇବେ। ତାର ନେକ୍ସଟ ଡେରେ, ମାନେ ଡେ ଟୁରେ ରିଭିଜନ ପାଇଁ ସେକ୍ସନାଲ ଟେଷ୍ଟ ଦେବି। ଇଂଲିଶ, ଓଡ଼ିଆ, ମ୍ୟାଥ୍, ରିଜନିଂ ସବୁର ସେକ୍ସନାଲ ଟେଷ୍ଟ ଦେବି। ଏହା ସିଡ୍ୟୁଲ୍ କମ୍ପ୍ଲିଟଲି ପାଇଯିବେ ନେକ୍ସଟ 25 ଡେଜ୍ରେ କେମିତି କ'ଣ ପ୍ରାକ୍ଟିସ୍ କରିବେ। ତା ସହିତ ମନେ ରଖିବେ, ଗ୍ରୁପ୍ରେ ଆପଣଙ୍କୁ ମୁଁ କହିଦେଉଛି, ଆପଣ ଯେଉଁ ଏବେ ପ୍ରିପାରେସନ୍ କରୁଛନ୍ତି, ଫାର୍ଷ୍ଟ କଥା ଗ୍ରୁପ୍ରେ ମୁଁ ଗୋଟେ PDF ଦେଇଛି। ହାଲାକି ଏ PDFଟା ସମସ୍ତଙ୍କ ପାଖରେ ଥିବ, ଯେଉଁଟାକି 42ଟା ସିଫ୍ଟର PDF। ଆକୁ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କ ଟାଇମ୍ ଲାଗିବ। ବହୁତ ପିଲା ଯେ ସାର୍, ଆକୁ ଦେଖିବାରେ ଆମ ଟାଇମ୍ କିଛି ଯାଇପାରେ, ଯାଉ 4-5 ଦିନ, ବଟ୍ ପୁରା ଦେଖିକି ଯାଆନ୍ତୁ, ବହୁତ କାମ ଦେବ। ମୁଁ ଆପଣଙ୍କୁ କହିଦେଉଛି, ଏ PDFଟା ମୁଁ ଗ୍ରୁପ୍ରେ ପକେଇଛି ଏବେ ରିସେଣ୍ଟଲି, ଆପଣ ଦେଖିପାରିବେ। ଆପଣ ନିଜେ ବି PDFଟା ଆରାମସେ କୋଉଠି ନା କୋଉଠି ପାଇଯିବେ, ବଟ୍ ଏଇଟା ମୋ ପେଡ୍ ଗ୍ରୁପ୍ରେ ଆଭେଲେବଲ୍ ଥାଏ, ଆପଣ ନିଜେ ବି ପାଇଯିବେ କୋଉଠି ସର୍ଚ୍ଚ କଲେ। ଦେଖନ୍ତୁ, ଏ ଯେଉଁ 25ଟା, ସରି, ଆପଣ ଯେଉଁ 42ଟା ସିଫ୍ଟ ଅଛି, ପୁରା ସବୁ ତ କ୍ୱେଶ୍ଚିନ୍ ଦେଖନ୍ତୁ ୟାର। ଦେଖନ୍ତୁ ଇଂଲିଶରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଏଇଟା ଦେଖିଲେ ହିଁ ଆପଣଙ୍କର ନିଜର ଆଇଡ଼ିଆ ବନିଯିବ ଯେ ଇଂଲିଶରେ ପାଟର୍ନ କିଛି ଅନଲାଇନରେ ଏମିତି ଆସୁଛି। ହୁଏତ ନ ଆସିପାରେ ଏଇ ପାଟର୍ନରେ, ବଟ୍ ଆପଣଙ୍କୁ ଦେଖିବା ମଷ୍ଟ। ଓକେ, ଇଂଲିଶ ହେଲା, ଓଡ଼ିଆ ହେଲା, ସବୁତକ ପାଟର୍ନକୁ ପୁରା ଦେଖିକି ବସିଥାନ୍ତୁ ଯେ ଏମିତି ପାଟର୍ନରେ କ୍ୱେଶ୍ଚନ୍ ହେଲେ ଆମକୁ ଏମିତି ଡିଲ୍ କରିବା ପାଇଁ ପଡ଼ିବ। ଖାସ କରି ଜିକେ ସେକ୍ସନ କମ୍ପ୍ଲିଟ୍ ଦେଖନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ଜିକେ ସେକ୍ସନ କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କୁ ବହୁତ ହି କାମ ଦେବ। ଜିକେ ସେକ୍ସନ ଆପଣ ବୁଝିପାରିବେ ଷ୍ଟାଟିକ୍ ଜିକେ କ'ଣ ଆସୁଛି, କରେଣ୍ଟ ଆଫେୟାର କ'ଣ ଆସୁଛି, ଓଡ଼ିଶା ଜିକେ ଆସୁଛି ନା ନାହିଁ। ଏଠି ମୁଁ କହିଲେ ପିଲା ବିଶ୍ୱାସ କରିବେନି, ଦେଖିଲେ ସେଠି ଜାଣିବେ ଯେ ଓଡ଼ିଶା ଜିକେରୁ ଦୁଇଟା କ୍ୱେଶ୍ଚନ୍ ସେଠି ଉଠୁଛି। ବୁଝି ଆପଣ ପୁରା ସବୁ ସିଫ୍ଟ ବି ଚେକ୍ କରିପାରିବେ ଆରାମସେ। ଓକେ, ତ ଯେଉଁମାନଙ୍କୁ ଗ୍ରୁପରେ ଜଏନ୍ କରିକି 25 ଦିନ ମୋ ଯେଉଁ ଷ୍ଟ୍ରାଟେଜି ଅଛି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, 25 ଦିନ କମ୍ପ୍ଲିଟ୍ ସବୁ କିଛି ରିଭିଜନ କରିବା ପାଇଁ ଟ୍ରାଏ କରିବି। ହଁ, ସେଠି କୌଣସି ଭିଡ଼ିଓ ହୁଏନି, ସେଠି ମୁଁ ଡେଲି କୁଇଜ୍ କଣ୍ଡକ୍ଟ କରେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଷ୍ଟାଟିକ୍ ଜିକେ ହେଲା, ଇଂଲିଶ, ଓଡ଼ିଆ, ତାର ସିଡ୍ୟୁଲ୍ ମୁଁ ଦେଇଦେବି, ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରିବେ। ଓକେ, ତା ସହିତ ସେ ଗ୍ରୁପରେ ଆପଣ ମୋକ୍ ଟେଷ୍ଟ ଟଙ୍କା ସବୁ କିଛି ପାଇପାରିବେ। ଗ୍ରୁପରେ ଯେଉଁମାନେ ଜଏନ୍ କରିଛନ୍ତି, ଆପଣ କୌଣସି ଟପିକ୍ ପ୍ରାକ୍ଟିସ୍ କରିବାର ଅଛି, ଏଥିରେ ଯେଉଁ ଯେଉଁ ମୁଁ ସିଲାବସରେ ଟପିକ୍ ଡିସ୍କସନ୍ କରିବି, ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଏଠି ଗୋଟେ କାମ କରିବେ, କେବଳ ଟେନ୍ସ ଖୋଜିବେ, ଟେନ୍ସର ବହୁତ ଗୁଡ଼ିଏ ପିଡିଏଫ୍ ପାଇଯିବେ, ପ୍ରାକ୍ଟିସ୍ ଆପଣ ଯେତେ ଚାହିଁଲେ ସେତେ ଆପଣ କରିପାରିବେ। ବୁଝିଗଲେ ସମସ୍ତେ? ତାପରେ ଆପଣଙ୍କୁ ଇ ବୁକ୍ ଦରକାର ପ୍ରାକ୍ଟିସ୍ କରିବା ପାଇଁ, କିଛି ନାହିଁ, ଆପଣ ଇ ବୁକ୍ ସର୍ଚ୍ଚ କଲେ ଇ ବୁକ୍ରେ ଆପଣ ପାଇଯିବେ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଇ ବୁକ୍ ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ। ପ୍ରିପୋଜିସନ୍ କୋଶ୍ଚିନ୍ କରିବାର ଅଛି ତ ପ୍ରିପୋଜିସନ୍ ସର୍ଚ୍ଚ କରନ୍ତୁ, ମିନିମମ୍ 15ଟା କି 20ଟା ପିଡିଏଫ୍ ମିଳିବ ପ୍ରିପୋଜିସନ୍, ଆପଣ ଯେତେ ଇଚ୍ଛା ପ୍ରାକ୍ଟିସ୍ କରିପାରିବେ। ପିଡିଏଫ୍ର ଫର୍ମାଟ୍ କିଛି ଏଭଳିଆ ଫର୍ମାଟ୍, ଯେଉଁ 3000 ଏମସିକ୍ୟୁ ଦେଇଛି ଇଂଲିଶ, ତାପରେ ଓଡ଼ିଆ ବି ଅଛି। ଯେଉଁ ଯେଉଁ ଟପିକ୍ ଆପଣ ଲାଗୁଛି ଏକ୍ଜାମରେ ଆସିବ, ଇମ୍ପୋର୍ଟାଣ୍ଟ ଅଛି, ଏଥିରେ 18ଟା ଟପିକ୍ ଅଛି ଯେଉଁଟାକି 287 ପେଜ୍ର। ଓକେ, ଆକୁ ଆପଣ ପ୍ରାକ୍ଟିସ୍ କରିପାରିବେ ସବୁତକ ଟପିକ୍। ବୁଝିଗଲେ? ସେ ଗ୍ରୁପରେ ସବୁ କିଛି ଅଛି। ତାପରେ ନେକ୍ସଟ 25 ଡେରେ ମୁଁ କମ୍ପ୍ଲିଟଲି ସେଠି ପ୍ରାକ୍ଟିସିଂ କରାଇବି। ଯେଉଁମାନଙ୍କର ଇଚ୍ଛା ସେଠି ଜଏନ୍ କରିକି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ହଁ, ଆଉ ମୋକ୍ ଟେଷ୍ଟ ସେଇ ଗ୍ରୁପରେ ଅଛି। ଯେହେତୁ ମୋର ମୋକ୍ ଟେଷ୍ଟ ଗୁଡ଼ାକ ପିଡିଏଫ୍ ଫର୍ମାଟ୍ରେ ଅଛି, ଆପଣ ସବୁତକ ଏଇଠି ଆକ୍ସେସ୍ କରିପାରିବେ। ବାସ୍ ଆପଣ RI ARI search କରିବେ, ନହେଲେ ମୋକ୍ ଟେଷ୍ଟ ସର୍ଚ୍ଚ କରିବେ, ସବୁତକ ପିଡିଏଫ୍ ଶୋ କରିବ। ମିନିମମ୍ 14ଟା ପିଡିଏଫ୍ ଅଛି, ଆପଣ ସବୁ କିଛି ଆକ୍ସେସ୍ କରିପାରିବେ। ଏବେ ଓଲ୍ଡ ପ୍ରିଭିୟସ୍ କ୍ୱେଶ୍ଚନକୁ ଯିବେନି, because ଏଥିରେ ଓଲ୍ଡ ପ୍ରିଭିୟସ୍ କ୍ୱେଶ୍ଚନ ମୁଁ ଦେଇଛି, ତାକୁ ଏ ପଢ଼ିବା କିଛି ଦରକାର ନାହିଁ। କେବଳ ଏଲ୍ଆଇର ଯାହା ବି ପ୍ରିଭିୟସ୍ କ୍ୱେଶ୍ଚନ ଅଛି, ସବୁତକ ଥରେ ଆଟଲିଷ୍ଟ ଗୋ ଥ୍ରୁ କରିଦିଅନ୍ତୁ। ବୁଝିଗଲେ? ଗ୍ରୁପରେ କେମିତି ଜଏନ୍ କରିବେ ବାସ୍ ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ହଁ, ଗ୍ରୁପରେ ଦେଖେଇ ଦେଉଛି ଗୋଟେ ଜିନିଷ। ଓକେ, ଗ୍ରୁପରେ ଯେଉଁ କୁଇଜ୍ ଆସେ କେମିତି ଆସେ ମୁଁ ବାସ୍ କହିଦେଉଛି, କିଛି ପିଲା ଡାଉଟ୍ରେ ଥିବେ। ଦେଖନ୍ତୁ, ଗ୍ରୁପରେ ଅଲରେଡ଼ି 12,540 ପିଲା ପାଖାପାଖି ଅଛନ୍ତି। ଓକେ, ଗ୍ରୁପରେ ଜଏନ୍ କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଓକେ, ଗ୍ରୁପରେ ଦେଖିପାରୁଥିବେ ଆପଣ ଯେଉଁ କୁଇଜ୍ ଆସେ, ଏମିତି କୁଇଜ୍ ଆସିବ, ଆପଣ କୁଇଜ୍କୁ ସବୁ ଆଟେଣ୍ଡ କରିପାରିବେ। ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ଯାହା ବି କୁଇଜ୍ ଆସେ ଏଠି କୁଇଜ୍ ଫର୍ମାଟ୍ରେ ପଡ଼ିବ। ଆପଣ ଡେଲି 200 କି 300 ମୁଁ କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରିବି, ବାସ୍ ତାକୁ ଆଟେଣ୍ଡ କରିବାର ଅଛି। ବୁଝିଗଲେ ସମସ୍ତେ? ଓକେ, କେହି ବି ଗ୍ରୁପକୁ ଟେଲିଗ୍ରାମରେ ଖୋଜିବେନି, ଏଇଟା ପାଇବେନି, ମୁଁ ଆଗରୁ କହିଦେଉଛି। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ନୂଆ ଷ୍ଟୁଡେଣ୍ଟ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର ଏସ୍ ହେଇଗଲା, ସିଜିଏଲ୍ ହେଲା, ପିଓ ହେଲା, ବ୍ୟାଚ୍ରେ ଥିଲେ, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ, ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବୁଝିଗଲେ? 25 ଦିନ ଏଇଥିରେ ମୁଁ ଆପଣଙ୍କୁ ଡେଫିନେଟଲି ଡେଲି ସେୟାର କରିବି କୋଉ କୋଉ ଟପିକ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି, କୋଉଟା କୋଉଟା ନାହିଁ। ଏଇଟା ମୁଁ କାଲି ବି କହିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ବାସ୍ କିଛି ବି ଯଦି ପ୍ରିପାରେସନ୍ ରିଲେଟେଡ୍ ବି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ବୁଝିଗଲେ ସମସ୍ତେ? ଆଉ ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଏବେ ଯିବା ଆପଣଙ୍କର ଯେଉଁ ସିଲାବସ୍ ଅଛି। ଆଉ ଗୋଟେ କଥା, ଏଠି ଯେଉଁ ଯେଉଁ ଟପିକ୍ ଆପଣ ଦେଖୁଛନ୍ତି, ଯାହା ବି ଟପିକ୍ ଦେଖୁଛନ୍ତି, ସବୁତକ ସେଇ ଗ୍ରୁପ୍ର ଫାଇଲ୍କୁ ଯିବେ, ପିଡିଏଫ୍ରେ ସବୁ କିଛି ଆଭେଲେବୁଲ୍ ଅଛି। ବୁଝିଗଲେ? ଏବେ ଆମେ ଡିସ୍କସନ୍ କରିବା ଇଂଲିଶରେ ଆପଣଙ୍କର କ'ଣ କ'ଣ ଚାପ୍ଟର ଏକ୍ଜାମ୍ରେ, ମାନେ ଅନଲାଇନ୍ ଏକ୍ଜାମ୍ରେ ଆସିଥିଲା, ଯେଉଁଟାକି ଏଲ୍ ଏକ୍ଜାମ୍। ଯେତେଟା ଆପଣ ଦେଖୁଛନ୍ତି ରେଡ୍ କଲର୍ ମୁଁ ମାର୍କ ରଖିଛି, ମାନେ ଆର୍ଟିକଲ ହେଲା, ଟେନ୍ସ ହେଲା, ନାଉନ୍ ହେଲା, କଞ୍ଜଙ୍କସନ୍ ହେଲା, ଭର୍ବ ହେଲା, ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ ହେଲା, preposition, adjective, question tag, active voice, passive voice, direct, indirect, punctuation, ଆପଣ ରିଆରେଞ୍ଜମେଣ୍ଟ ଅଫ୍ ୱାର୍ଡ, ଏ ସବୁତକ ଆପଣଙ୍କ କ୍ୱେଶ୍ଚନ୍ସ କୋଉଥିରେ ଆସିଥିଲା? ଏଲ୍ଆଇର ଅଲ୍ ସିଫ୍ଟରେ। ଯଦି ସବୁତକ ସିଫ୍ଟକୁ ଫିଲ୍ଟର କରିବେ, ଏସବୁ ଚାପ୍ଟର ପାଇବା କଥା ପାଇବେ। ତା ସହିତ ଏକ୍ସଟ୍ରା ଯେଉଁ ତିନିଟା ଟପିକ୍ ଅଛି କ'ଣ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ପ୍ରୋନାଉନ୍ ଆଉ ଏରର ଡିଟେକ୍ସନ୍ କିମ୍ବା କରେକ୍ଟ ଇନକରେକ୍ଟ ସେଣ୍ଟେନ୍ସ, ଇଏ ଗୋଟେ ପାର୍ଟ, ଆକୁ ଛାଡ଼ି ଦିଅନ୍ତୁ, ନହେଲେ ଫିଲ୍ ଇନ୍ the blanks କହିପାରିବେ, ନହେଲେ କ୍ଲୋଜ୍ ଟେଷ୍ଟ କୁହନ୍ତୁ। ଏ ଯେଉଁ ରିମେନିଂ ଜିନିଷ ଆକୁ ଏକ୍ସଟ୍ରା, ଆକୁ ଏବେ ପଢ଼ିବେ ନ ପଢ଼ିବା ସେଇଟା ଅଲଗା କଥା, ବଟ୍ ଯେତେଟା ଆପଣଙ୍କୁ ଦେଖାଯାଉଛି ରେଡ୍ କଲର୍ରେ ପୁରା ଡାର୍କେନିଂ କରିକି ଅଛି, ମାନେ ରେଡ୍ କଲର୍ ଯେଉଁଟା ଅଛି ତାକୁ ନିହାତି ପଢ଼ିବା ଦରକାର। ଇଏ ହେଉଛି ପୁରା ଗ୍ରାମାର ସେକ୍ସନ୍। ଏ ଗ୍ରାମାର ସେକ୍ସନ୍ ଆସିଥିଲା, ତାକୁ ଇମ୍ପୋର୍ଟାଣ୍ଟ ଦେଇକି ଏଇ ଚାପ୍ଟରକୁ ପ୍ରାକ୍ଟିସ୍ କରନ୍ତୁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ଆପଣଙ୍କୁ ଭର୍ବ ଚାପ୍ଟର ପ୍ରାକ୍ଟିସ୍ କରିଛି ତ 200-300 ଖଣ୍ଡେ କ୍ୱେଶ୍ଚନ୍ ଏବେ ଆପଣ ପ୍ରାକ୍ଟିସ୍ ଆରାମସେ କରିପାରିବେ। ତା ସହିତ ଭୋକ୍ୟାବ୍ ସେକ୍ସନରେ ଗଲେ ସ୍ପେଲିଂ ଟେଷ୍ଟ ତ ଡେଫିନେଟଲି ଆସୁଛି, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆସିବ, ଇଡିୟମ୍ ଫ୍ରେଜେସ୍ ଆସିବ, ପ୍ୟାସେଜ୍ ତ ଥିଲା, ତ ଡେଫିନେଟଲି ସିନୋନିମ୍ ଆଣ୍ଟୋନିମ୍, ସିନୋନିମ୍ ଆଣ୍ଟୋନିମ୍ ତ 90% ଚାନ୍ସ ଅଛି ଆସିବ। ଯେହେତୁ ଅନଲାଇନରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, 50 ସିଫ୍ଟ ତ ପ୍ଲସ୍ ଯିବ, ତ 50 ସିଫ୍ଟ ପ୍ଲସ୍ ଯେହେତୁ ଯାଉଛି, ମାନେ ଯିବାର ଚାନ୍ସେସ୍ ଅଛି, ଗଲା ମାନେ ତ ଆପଣଙ୍କ ସିନୋନିମ୍ ଆଣ୍ଟୋନିମ୍ ସେ ଏଣ୍ଟ୍ରି କରାଇବେ ଆଉ ଇଡିୟମ୍ ଫ୍ରେଜେସ୍କୁ ଏଣ୍ଟ୍ରି କରିବା କଥା କରାଇବେ, ଏସ୍ଏସ୍ସି ପାଟର୍ନ ଭଳିଆ ସେ ଏଣ୍ଟ୍ରି କରିବା କଥା କରାଇବେ, ନହେଲେ 50 ସିଫ୍ଟ ବନିବାଟା ତାଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ଆଉ ଗ୍ରାମାର ସେ କିଛି ପୋର୍ସନକୁ ପିକ୍ କରିକି ସବୁତକ ସିଫ୍ଟରେ ପକାଇବା କଥା ପକାଇବେ। ବାସ୍ ଏତିକି ରହୁଛି ପୁରା ଆପଣଙ୍କର ଗ୍ରାମାର ସେକ୍ସନ। ଆଉ ଭୋକ୍ୟାବ୍ ସେକ୍ସନ ପଢ଼ିପାରିବେ, ରିଭିଜନ କରିପାରିବେ। ଯେତେ କୋଶ୍ଚିନ୍, ଅନଲିମିଟେଡ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ମୁଁ କହିବିନି ଯେ ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ କି ଏଇ ଟପିକ୍ ପ୍ରାକ୍ଟିସ୍ କରିଦିଅନ୍ତୁ କୋଶ୍ଚିନ୍ ଆସିବ। ଆପଣ ଯେତେ ପସିବଲ୍ ଗୋଟେ ଗୋଟେ ଟପିକ୍ର ଆର୍ଟିକିଲ୍ 300 କୋଶ୍ଚିନ୍, ଟେନ୍ସର 500 କୋଶ୍ଚିନ୍ସ ଲଗାନ୍ତୁ କି ନାଉନ୍ର 300 କୋଶ୍ଚିନ୍ ଲଗାନ୍ତୁ, କଞ୍ଜଙ୍କସନ୍ 300 ଲଗାନ୍ତୁ, ଭର୍ବ 300, ଆଇଡେଣ୍ଟିଫାଇ ପାର୍ଟସ୍ 500, ଏ ସବୁତକ ଯେତେ ପାରୁଛନ୍ତି ସେତେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିବା ପାଇଁ ଗ୍ରୁପ୍ରେ ସବୁତକ PDF available ଅଛି, ପ୍ରାକ୍ଟିସ୍ କରିପାରିବେ। ନିଜ ପାଖରେ ସୋର୍ସ ଅଛି କରିପାରିବେ, ନହେଲେ ଗ୍ରୁପ୍ରେ ବି ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍, ଆପଣ ଜାଣିଛନ୍ତି କୋଶ୍ଚିନ୍ସ ଆସିବ, ମାନେ ଏକ୍ଜାମରେ ଆସିଥିଲା, ତ ପ୍ରାକ୍ଟିସ୍ କରିବା ପାଇଁ କୋଶ୍ଚିନ୍ ଦରକାର। ତ ଏଇ ଗ୍ରୁପ୍ରେ ଫାଇଲ୍ରେ ଅଛି ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍, ଆପଣ ନିଜ ପାଖରେ ଥିଲେ ବି ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ କେତେ ଗୁଡ଼ିଏ PDF ଅଛି, ମିନିମମ୍ ଆପଣ 10ଟା ଖଣ୍ଡେ PDF ପାଇଯିବେ, 50 50 ଇଚ୍ PDF ଅଛି, ପ୍ରାକ୍ଟିସ୍ କରିପାରିବେ। ଯେଉଁ ଟପିକ୍ ଦରକାର ଏଇଠୁ ଉଠେଇବେ, ଏଠି ସର୍ଚ୍ଚ କରି ପାଇବେ। ନିଜ ପାଖରେ କଣ୍ଟେଣ୍ଟ ଅଛି, ପଢ଼ିପାରିବେ। ଏମିତି ନାହିଁ ଯେ ଗ୍ରୁପ୍ରେ ଜଏନ୍ କରିବା ନିହାତି ଦରକାର, ଆପଣଙ୍କ ପାଖରେ ଅଛି, ପଢ଼ିପାରିବେ। ସିନୋନିମ୍ ଆପଣ ଦରକାର, ସିନୋନିମ୍ ଯେତେ ଦରକାର ଆପଣ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମରେ ଆସିବାର ପୁରା ପୁରା ଚାନ୍ସେସ୍ ଅଛି। ଆପଣ MCQ ବି ଲଗେଇ ପାରିବେ। ଯଦି MCQ ଲଗେଇ ନାହାନ୍ତି, କୌଣସି ବୁକ୍ରୁ ପଢ଼ୁଛନ୍ତି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଗ୍ରୁପ୍ରେ ବି ଆପଣ ଆସିକି ସିନୋନିମ୍ ସର୍ଚ୍ଚ କଲେ ସିନୋନିମ୍ର ବହୁତ ଗୁଡ଼ିଏ PDF ମିଳିଯିବ, ଆପଣ ଆରାମସେ ସବୁ କିଛି ପ୍ରାକ୍ଟିସ୍ କରିପାରିବେ। ବୁଝିଗଲେ ସମସ୍ତେ? ଏବେ ଆପଣଙ୍କର ଇଂଲିଶର ସିଲାବସ୍ ରିକ୍ୱେଷ୍ଟ, ସମସ୍ତଙ୍କୁ ସ୍କ୍ରିନଶଟ୍ ନେଇଯାଆନ୍ତୁ, ରଖନ୍ତୁ, ଆପଣଙ୍କୁ କାମ ଦେବ। ବୁଝିଗଲେ? ନେକ୍ସଟ ଟିକେ ଆଗକୁ ଯିବା। ଓକେ, ବୁଝିବା ପାଇଁ ଚେଷ୍ଟା କରିବା। ଆପଣଙ୍କର ଆର୍ଥମେଟିକ୍, ଯେଉଁଟା ଆପଣ ମ୍ୟାଥ୍ ସେକ୍ସନ୍ ଅଛି, ମ୍ୟାଥ୍ ସେକ୍ସନରେ ଆପଣ କ'ଣ କ'ଣ କ୍ୱେଶ୍ଚନ୍ ବନିପାରେ। ଯେତେଟାକ ଆପଣ ଦେଖୁଛନ୍ତି ରେଡ୍ କଲର୍ ଅଛି, ସବୁତକ LI ଆଉ LI forester forest guard ଏକ୍ଜାମରେ ଆସିଥିଲା। Okay, simplification, HCF, LCM, average, percentage, ଆପଣଙ୍କ SICI, profit and loss, time and work, time and distance ହେଇଗଲା। ଓକେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଟ୍ରେନ୍ ପ୍ରୋବ୍ଲେମ୍ କି କ'ଣ ଆସିଥିଲା ମୋର ମନେ ପଡ଼ୁନି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆସିଲା। ତାପରେ ratio and proportion, okay, problem on edges ହେଇଗଲା, ପାଇପ୍ ଆଣ୍ଡ କ୍ରିଷ୍ଟର୍ନ ହେଇଗଲା, ତାପରେ ଆପଣଙ୍କ ପ୍ରୋବାବିଲିଟି ହେଇଗଲା। ଏ ସବୁତକ କ୍ୱେଶ୍ଚନ୍ ସବୁତକ କ'ଣ ଆସିଥିଲା ଆପଣଙ୍କର LI exam ଯେହେତୁ ଆକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ତା ବୋଲି କ'ଣ ଏତିକି ଆସିବାର ଚାନ୍ସେସ୍ ନା, ପାର୍ଟନରସିପ୍ ଆସିପାରେ, ମେନ୍ସୁରେସନ୍ ଆସିପାରେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଇଗଲା, ନମ୍ବର ସିଷ୍ଟମ ତ ପକ୍କା ଆସିବା କଥା, ମାନେ ବହୁତ ଚାନ୍ସେସ୍ ଅଛି। ଫ୍ରାକ୍ସନାଲ ଡେସିମାଲ ହେଇଗଲା, ସର୍ଡସ୍ ଇଣ୍ଡିସେସ୍ ହେଇଗଲା, ଇଏ ଆପଣଙ୍କର 19 ନମ୍ବର, ଇଏ ଆପଣଙ୍କ 20 ନମ୍ବର। ତ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ହେଲା, ମିକ୍ସଚର ଆଲିଗେସନ୍, ଆକୁ ଆପଣ ଦେଖିପାରିବେ। ଇଏ ତ ସେଇ କମନ୍ ଆପଣଙ୍କ ସିଲାବସ୍ ଅଛି, ବଟ୍ ଯେତିକି ରେଡ୍ ଦେଉଛି ତାକୁ ଏଇ ରେଡ୍ ପାର୍ଟଟାକୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆକୁ ଫାଷ୍ଟ ଦେଖିବା ନିହାତି ଦରକାର। ତାପରେ ଆକୁ ଆପଣ ପଢ଼ିପାରିବେ ଆରାମସେ। ଆକୁ ବି ଆରାମସେ ଆପଣ ସ୍କ୍ରିନଶଟ୍ ନେଇକି ରଖନ୍ତୁ, ଆପଣଙ୍କର ବହୁତ କାମ ଦେବ ଲାଷ୍ଟ ରିଭିଜନ ପାଇଁ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଆଗରେ ଆପଣ ଇମ୍ପୋର୍ଟାଣ୍ଟ କ'ଣ ଅଛି? ଓଡ଼ିଆ। ଓଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, because ବହୁତ ବେସିକ୍ କ୍ୱେଶ୍ଚନ୍ ସେ ଉଠେଇ ଦେଇଥିଲା, ଯେମିତିକି ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳାରୁ କ୍ୱେଶ୍ଚନ୍ସ ଆସିଥିଲା। ଓକେ, ଉପସର୍ଗ, ମାତ୍ରା, ନର୍ମାଲି କିଛି ପିଲାକୁ ସ୍କିପ୍ କରି ପଳାନ୍ତି, ବଟ୍ ଏସବୁ କ୍ୱେଶ୍ଚନ୍ ଆସିଥିଲା। ପ୍ରତିଶବ୍ଦ, ବିପରୀତ ଶବ୍ଦ କମନ୍ ଜିନିଷ ଆପଣ ପଢ଼ିଥିବେ। ଓକେ, ରୂଢ଼ି, ଲୋକବାଣୀ, ସନ୍ଧି, ସମାସ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଏସବୁ ତ ଆସିଥିଲା ଏକ୍ଜାମରେ। ଆକୁ ତ ଇମ୍ପୋର୍ଟାଣ୍ଟ ଦେବା ନିହାତି ଦରକାର। ତା ସହିତ ଏମିତି ନାହିଁ ଯେ ମୁଁ କହିପାରିବିନି ଯେ ଶୁଦ୍ଧି ଅଶୁଦ୍ଧି ଆସିବନି, ଆସି ବି ପାରେ, ବଟ୍ ଇଏ ଏକ୍ଜାମରେ ଆସିଥିଲା, ଆକୁ ଆପଣ ଇମ୍ପୋର୍ଟାଣ୍ଟ ଲେସ୍ ଦେଇକି ଆପଣ ପଢ଼ିପାରିବେ। ଓକେ, ଇମ୍ପୋର୍ଟାଣ୍ଟ ହେଲା ଯେମିତି ଶୁଦ୍ଧି ଅଶୁଦ୍ଧି ଚାନ୍ସେସ୍ ବହୁତ ଥାଏ, ଯେମିତି ଆପଣଙ୍କର କାରକ ବିଭକ୍ତି ଚାନ୍ସେସ୍ ବହୁତ ଥାଏ, ଆଉ ଗୋଟେ କ'ଣ କ'ଣ କାଳ ହେଇଗଲା। ଓକେ, ତା ସହିତ ଆପଣଙ୍କର ଅନୁଚ୍ଛେଦ ଆସିବାର ଚାନ୍ସେସ୍ ବି ବନିପାରେ। ଓକେ, ବାକ୍ୟ ପରେ ପୁରା ଆପଣ ଦେଖିପାରିବେ, ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ବନୁଛି। ଏମିତି ମୁଁ କହିବିନି ଯେ ଏ ଅବ୍ୟୟ ଆସିବ କି ନାହିଁ, କିଛି ବି କହିହେବନି ୟାର, ସେମାନେ କ୍ୱେଶ୍ଚନ୍ ବନାଉଛନ୍ତି ଅନଲାଇନରେ, କିଛି ବି ସେମାନେ ପିକ୍ କରିପାରନ୍ତି। ଇଏ ଓଡ଼ିଆ ରହିଲା, ଆକୁ ବି ଆପଣ ସ୍କ୍ରିନଶଟ୍ ନେଇପାରିବେ। ବଟ୍ ଏତିକି ମୁଁ କହିଦେଲି, ଯେଉଁଟା ଆପଣଙ୍କର ରେଡ୍ କଲର୍ ଦେଖୁଛନ୍ତି, ଇଏ ଅଲରେଡ଼ି ଆସିଛି ଆପଣଙ୍କର LI ଏକ୍ଜାମରେ। ନେକ୍ସଟ ଟିକେ ଆଗକୁ ବଢ଼ିବା, ଆଗକୁ ଯିବା। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ, ପ୍ରାୟ ପିଲାଙ୍କ ମନେ କନଫ୍ୟୁଜନ୍, ସାର୍ ଦେଖନ୍ତୁ ଆମେ ମ୍ୟାଥ୍ ପଢ଼ିଛୁ, ଓକେ, ଆମେ ଇଂଲିଶ ପଢ଼ିଛୁ, ଆମେ ଆପଣଙ୍କର ଓଡ଼ିଆ ପଢ଼ିଛୁ, ସବୁ ତ ପଢ଼ା ହେଇଛି, ସବୁ ତ ପ୍ରାକ୍ଟିସ୍ କରିଛୁ। ସବୁଠୁ ମେନ୍ ମ୍ୟାଟର ହେଉଛି ଗୋଟେ ଜିକେ। କ'ଣ କହିଲି? ଜିକେ। ଓକେ, ନୋ ଡାଉଟ୍, ମୁଁ 25 ଡେର ଯେଉଁ ସିଡ୍ୟୁଲ୍ ରଖିଛି ଟେଲିଗ୍ରାମରେ, ତ ଷ୍ଟାଟିକ୍ ଜିକେ ହିଁ ଇନକ୍ଲୁଡ୍ କରାଇଛି, ପ୍ରାୟତଃ ଷ୍ଟାଟିକ୍ ଜିକେ ଇନକ୍ଲୁଡ୍ କରିଛି, because ମୋତେ ଲାଗୁଛି ଷ୍ଟାଟିକ୍ ଜିକେ ତ ୱେଟେଜ୍ ବହୁତ ଥିଲା ଆପଣଙ୍କ ଯେଉଁ ପୂର୍ବ ଏକ୍ଜାମରେ। ପୂର୍ବ ଏକ୍ଜାମ ଦେଖିପାରୁଥିବେ, ଏଲ୍ଆଇରେ ଏଇ ଷ୍ଟାଟିକ୍ ଜିକେରୁ କ୍ୱେଶ୍ଚିନ୍ ପିକ୍ କରିଥିଲା। ଆବ୍ରିଭିଏସନ୍ ମାନେ ଆପଣଙ୍କୁ ପଚରା ହେଉଥିଲା, ଧନ୍ୟ ୟୁନେସ୍କୋର ଫୁଲ୍ ଫର୍ମ କ'ଣ କି ଆପଣଙ୍କ ଅଞ୍ଚାର ଫୁଲ୍ ଫର୍ମ କ'ଣ, ମାନେ ଗୋଟେ ଗୋଟେ ଆପଣଙ୍କ ଯାହା ବି ଆପଣ ଆବ୍ରିଭିଏସନ୍ ଇଣ୍ଡିଆର ହେଲା କି ଆପଣଙ୍କର ଇଣ୍ଟରନ୍ୟାସନାଲର ଯାହା ବି ଆବ୍ରିଭିଏସନ୍ ଥିଲା, ସବୁ ତ ପଚାରିଥିଲା। ଅର୍ଗାନାଇଜେସନର ଫୁଲ୍ ଫର୍ମ ଗୁଡ଼ାକ ସେ ପଚାରିଥିଲା। ଯଦି ଆପଣ ପଚାରିବ DRDOର ଫୁଲ୍ ଫର୍ମ କ'ଣ, ଓକେ, ତ ଏଇଟା ସେମିତି ଆପଣ କ୍ୱେଶ୍ଚନ୍ସ ଆବ୍ରିଭିଏସନ୍ ରିଲେଟେଡ୍ ଥିଲା। କ୍ୟାପିଟାଲ କରେନ୍ସି ରିଲେଟେଡ୍ ବି କ୍ୱେଶ୍ଚନ୍ ପଚରାଯାଇଥିଲା। ମିନିଷ୍ଟର ଅଫ୍ ଇଣ୍ଡିଆ ମାନେ ରେଲୱେ ମିନିଷ୍ଟର କିଏ, ଓକେ, ଏସବୁ ଆପଣଙ୍କୁ ପଚରା ଯାଉଥିଲା ଏକ୍ଜାମରେ। ତାପରେ famous book, book and author ସବୁ ସିଫ୍ଟରେ କ୍ୱେଶ୍ଚନ୍ସ ଆପଣ ପାଇବେ। କ'ଣ କହିଲେ? ସବୁ ସିଫ୍ଟରେ ପ୍ରାୟତଃ ବୁକ୍ ଆଣ୍ଡ ଅଥର ଆସୁଥିଲା, ତ ସେଥିପାଇଁ ଆକୁ ଇମ୍ପୋର୍ଟାଣ୍ଟ ଦେବା ନିହାତି ଦରକାର। ଡେ ଆଉ ଥିମ୍, ଡେ ତ ପକ୍କା ଗୋଟେ ଗୋଟେ ସିଫ୍ଟରେ 2ଟା ଡେ ସେମାନେ ପକେଇ ଦେଉଥିଲେ, 2ଟାରୁ 3ଟା ଡେ ବି ସେମାନେ ଯାଇଛନ୍ତି ଗୋଟେ ଗୋଟେ ଡେରେ ପକେଇବା ପାଇଁ, ବୁଝିଗଲେ ନା? ଓକେ, ତାପରେ ଆପଣଙ୍କ ଆୱାର୍ଡ, କ'ଣ କହିଲି? ଆୱାର୍ଡ ପଢ଼ିବା ପାଇଁ ପଡ଼ିବ। ଆୱାର୍ଡର ବହୁତ କାଟେଗୋରୀ ଅଛି। ଓକେ, ସ୍ପୋର୍ଟସ ଆୱାର୍ଡ ହେଇଗଲା, ଅର୍ଜୁନ ଆୱାର୍ଡ ହେଇଗଲା, ତାପରେ ସହିତ ବହୁତ ଗୁଡ଼ିଏ ଫିଲ୍ମକୁ ନେଇକି ଆୱାର୍ଡ ହେଇଗଲା, ସବୁତକ ଆୱାର୍ଡ ଭାଇ କ୍ୱେଶ୍ଚନ୍ସ ଆସିଥିଲା। ଓକେ, ଆପଣ ଷ୍ଟାଟିକକୁ ରିଲେଟେଡ୍ ଆସିଥିଲା ପ୍ରାୟତଃ, କରେଣ୍ଟକୁ ଆସିନଥିଲା, ପ୍ରାୟତଃ ଷ୍ଟାଟିକକୁ ରିଲେଟ୍ କରିକି ଆସିଥିଲା। ଓକେ, ଫାଉଣ୍ଡର ଅଫ୍ ଅର୍ଗାନାଇଜେସନ, ଯେମିତିକି ଆପଣ ପଚାରିବେ DRDOର ଅର୍ଗାନାଇଜେସନ ଫାଉଣ୍ଡର ମାନେ DRDOର ହେଡ୍ କିଏ, ଏମିତି ଆପଣଙ୍କୁ ପଚାରିପାରେ କି ଆପଣ ପଚାରିଦେବ ଯାହା ବି ଇଣ୍ଡିଆନ୍ ଆର୍ମିର ହେଲା, ଇଣ୍ଡିଆନ୍ ନେଭିର ହେଲା, ସମସ୍ତଙ୍କର ହେଡ୍ କିଏ, ଗୋଟେ ଗୋଟେ ଅର୍ଗାନାଇଜେସନ ହେଡ୍କୁ ପଚରାଯାଏ କ୍ୱେଶ୍ଚନ୍ସ, ଓକେ। ତାପରେ national park, bird sanctuary ଏସବୁ ତ ପଢ଼ିବା ନିହାତି ଦରକାର। ରିଲେଟେଡ୍ ବି ଭାଇ କ୍ୱେଶ୍ଚନ୍ସ ଆସେ, ଓକେ। ତା ସହିତ ଡ୍ୟାନ୍ସ, ଓକେ, ସବୁ ଷ୍ଟେଟ୍ର ଡ୍ୟାନ୍ସ ହେଇଗଲା ଆପଣଙ୍କର, ଯାହା ବି ଫୋକ୍ ଡ୍ୟାନ୍ସ ହେଲା, ସବୁ ତ ପଢ଼ିବେ। ଡ୍ୟାନ୍ସ ଅଫ୍ ଫେଷ୍ଟିଭାଲ ଏ ଦୁଇଟାକର ବି ଏକ୍ଜାମ୍ ଆସୁଛି। ଫାଷ୍ଟ ଇନ୍ ଇଣ୍ଡିଆ ଏତେ କ୍ୱେଶ୍ଚନ୍ସ ପିକ୍ କରାଯାଇଥିଲା, ମାନେ ପ୍ରଥମ ଇଣ୍ଡିଆର ଏଇଟା କିଏ ଇନଭେନସନ୍ କରିଥିଲେ, ପ୍ରଥମ ଇଣ୍ଡିଆର ମାଉଣ୍ଟେନକୁ କିଏ ଚଢ଼ିଥିଲେ, ପ୍ରଥମ ଇଣ୍ଡିଆର ଏଇଟା କିଏ କ'ଣ କରିଥିଲେ, ସବୁତକ ପଚରାଯାଉଥିଲା। ପ୍ରଥମ ପିଏମ୍ କିଏ, ପ୍ରଥମ ଏଇ ଷ୍ଟେଟ୍ର ସିଏମ୍ କିଏ, ସବୁ କିଛି ସେ ପଚାରୁଥିଲେ। ତ ଆପଣଙ୍କର ଇଣ୍ଡିଆନ୍ ଆପଣଙ୍କର ଫାଷ୍ଟ ଇନ୍ ଇଣ୍ଡିଆ ପଢ଼ିବା ନିହାତି ଦରକାର। ଯାହା ବି ଆପଣ ଫାଷ୍ଟ ରିଲେଟେଡ୍ ପ୍ରଥମେ କିଏ କ'ଣ କରିଥିଲା, ସବୁତକ କ୍ୱେଶ୍ଚନ୍ ଆସେ। ତାପରେ ଫେଷ୍ଟିଭାଲ ତ ଅଲରେଡ଼ି କହିଛି। ହେଡକ୍ୱାର୍ଟର ଏମିତି ନାହିଁ ଯେ ହେଡକ୍ୱାର୍ଟର ସବୁତକ ଇଣ୍ଟରନ୍ୟାସନାଲ ହେଡକ୍ୱାର୍ଟର ନା, ଆପଣଙ୍କର ଇଣ୍ଡିଆର ହେଡକ୍ୱାର୍ଟର ବି ପଚରା ଯାଉଥିଲା। ମୁଁ ଯଦି ପଚାରିବି ଆପଣଙ୍କର ଧନ୍ୟ ନ୍ୟାସନାଲ, ଧନ୍ୟ ଆପଣ କହିବେ ଡିଆରଡିଓ ହେଇଗଲା, ମୁଁ ପ୍ରାୟତଃ ଡିଆରଡିଓକୁ ପିକ୍ କରୁଛି। ତ ସେମିତି ଆପଣ ହେଡକ୍ୱାର୍ଟର ଯାହା ବି ଆପଣଙ୍କର ଅଛି ସବୁତକ ପଚରାଯିବ। ତ ସେଥିପାଇଁ ହେଡକ୍ୱାର୍ଟର ବି ଟିକେ ପଢ଼ୁଥାନ୍ତୁ ଆପଣ କୋଉଠି କୋଉଠି ଇଣ୍ଡିଆର ଯେତେ ଯାକ ଅଛି, ତା ସହିତ ଆପଣଙ୍କର ଇଣ୍ଟରନ୍ୟାସନାଲ ଯାହା ବି ଆପଣଙ୍କ ହେଡକ୍ୱାର୍ଟର ଅଛି, WHO ହେଇଗଲା କି ଆପଣଙ୍କର ଅଞ୍ଚର ହେଇଗଲା କି ଆପଣଙ୍କର ୟୁନେସ୍କୋ ହେଇଗଲା, ଯାହା ବି ଆପଣଙ୍କ ହେଡକ୍ୱାର୍ଟର ଅଛି ସବୁତକ ପଢ଼ିବେ, ଓକେ। ତା ସହିତ ଇନଭେନସନ୍, ଓକେ, ଫାଉଣ୍ଡର କିଏ, କେଉଁ ଫାଉଣ୍ଡର, ବଲ୍ ପେନ୍ କିଏ ଫାଉଣ୍ଡ କରିଥିଲେ, ସାଇକେଲ କିଏ ଫାଉଣ୍ଡ କରିଥିଲେ, ମୋବାଇଲ କିଏ ଫାଉଣ୍ଡ କରିଥିଲେ, ମାନେ ଟିଭି କିଏ ଫାଉଣ୍ଡ କରିଥିଲେ, ଇନଭେନସନ୍ ସେ ଦୁଇଟାକ ରିଲେଟେଡ୍ କ୍ୱେଶ୍ଚନ୍ ଆସିବ। ସ୍ପୋର୍ଟସ ରିଲେଟେଡ୍ ବହୁତ କ୍ୱେଶ୍ଚନ୍ ଆସେ। ଏବେ ଅଲମ୍ପିକ୍ କ୍ୱେଶ୍ଚନ୍ ଆସିପାରିବ, ଅଲମ୍ପିକ୍ ରିସେଣ୍ଟଲି ଯାଇଛି, ଓକେ। ତାପରେ ଆପଣଙ୍କୁ ପଚାରିଯିବ ସ୍ପୋର୍ଟ ରିଲେଟେଡ୍ ଏଇ ଇଏ କୋଉ ଗେମ୍କୁ ରିଲେଟ୍ କରୁଛନ୍ତି। ଆପଣ ନିଜେ ଯେତେବେଳେ ଆପଣଙ୍କ ସେଇ ଏଲ୍ଆଇର 42ଟାକୁ ସିଫ୍ଟ ଦେଖିବେ, ନିଜେ ବୁଝିଯିବେ ଯେ ସ୍ପୋର୍ଟସକୁ ରିଲେଟ୍ କରିକି କେମିତି କ୍ୱେଶ୍ଚନ୍ସ ଆପଣଙ୍କର ଆସୁଛି। ଯେହେତୁ ସ୍ପୋର୍ଟସ ରିଲେଟେଡ୍ ବହୁତ କ୍ୱେଶ୍ଚନ୍ କ୍ରିଏଟ୍ ହେଇପାରେ, ଆକୁ ଇମ୍ପୋର୍ଟାଣ୍ଟ ଦେଇକି ପୁରା ପୁରା ପଢ଼ନ୍ତୁ ସବୁ ସ୍ପୋର୍ଟସ। ମୁଁ ଆପଣ ମନେ ରଖନ୍ତୁ, ଏଇ ଗେମ୍ଟା କୋଉ, ଏଇ ଗେମ୍ରେ ଏଇ ଯୋଉ ପ୍ଲେୟାର ନାଁ ଦେଇଦେଇଥିବ, ଇଏ କୋଉ ଗେମ୍କୁ ରିଲେଟ୍ କରୁଛନ୍ତି, ମେନସନ୍ ବି ଆସିପାରେ କ୍ୱେଶ୍ଚନ୍, ଓକେ। ରିଭର ଡ୍ୟାମ୍ ଆସିବ, ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ପଚରାଯାଉଛି ବି ଏକ୍ଜାମରେ। ଆଉ ତା ସହିତ ନୋବେଲ ପ୍ରାଇଜ୍ ବି ଆପଣଙ୍କୁ ପଚରାଯିବ। Nobel Prize recent first Nobel Prize କିଏ ପାଇଥିଲେ, ସେଇଟା ବି ଆପଣଙ୍କୁ ପଚରାଯାଇପାରେ, ଓକେ। ଇଏ ପୁରା ଆପଣ ଟିକେ ଟିପିକାଲ ରହୁଛି, ଆପଣଙ୍କୁ ପଢ଼ିପାରିବେ, ଏମିତି ଏଇସବୁ କଣ୍ଟେଣ୍ଟ ଆପଣଙ୍କ ପାଖରେ ଥିବ, ଆପଣ ପଢ଼ିପାରିବେ, ଓକେ। ଓଡ଼ିଶା ଜିକେରୁ ଦୁଇଟା ରିଲେଟେଡ୍ କ୍ୱେଶ୍ଚନ୍ ଆସୁଥିଲା। ପ୍ରାୟ ପିଲା କହୁଥିଲେ ଯେ ଓଡ଼ିଶା ଜିକେ ଆସିନି, ଟିକେ ଭଲସେ ପେପର ଦେଖନ୍ତୁ, ଓଡ଼ିଶା ରିଲେଟେଡ୍ ଆପଣ ଦୁଇଟା କ୍ୱେଶ୍ଚନ୍ ସେମାନେ ପିକ୍ କରୁଥିଲେ, ଓକେ। ହୁଏତ କ୍ୱେଶ୍ଚନ୍ ଇଜି ଥିଲା, ବଟ୍ ପିକ୍ କରୁଥିଲେ, ଏତେ ଡେପ୍ଥ ଭିତରକୁ ଯାଉନଥିଲେ, ଉପରୁ ଉପରୁ ସେମାନେ ପଚାରୁଥିଲେ। ଓଡ଼ିଶାର ପ୍ରଥମ ସିଏମ୍ କିଏ, ଏମିତି ଆପଣ ପଚାରି ପାରିବେ। ଏଇ ନଦୀଟା ଓଡ଼ିଶାର କୋଉ, ମାନେ ଏଇ ନଦୀଟା ଓଡ଼ିଶାରେ ଅଛି ନା କୋଉ ଷ୍ଟେଟ୍ରେ ଅଛି, ଏମିତି ବି ପଚରା ଯାଉଥିଲା, ବୁଝିଗଲେ ନା? ମାନେ ସେଠି ଓଡ଼ିଶା ଆନ୍ସର ଆସୁଥିଲା, ସେ ରିଲେଟେଡ୍ କ୍ୱେଶ୍ଚନ୍ ଆପଣ ପଚାରିବେ। ଏଇ ଖଣିଟା କୋଉଠି ଅଛି, ଏଇଟା ବି ଆପଣ କହିପାରିବେ, ବୁଝିଗଲେ ନା? ଓଡ଼ିଶା ରିଲେଟେଡ୍ ସେମିତି କ୍ୱେଶ୍ଚନ୍ ଆସିଥିଲା, ପୁରା ଡେପ୍ଥକୁ ଯାଇନଥିଲେ, ଉପରୁ ଉପରୁ ପଚାରିଥିଲେ। ତାପରେ ସାଇନ୍ସ ରିଲେଟେଡ୍, ହଁ, ଏଇ ଯୋଉ ଜିକେ ସେକ୍ସନରେ ଭାଇ ସାଇନ୍ସର କ୍ୱେଶ୍ଚନ୍ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପିକ୍ କରାଉଥିଲା, ଓକେ। ବାୟୋଲୋଜି ହେଲା, ଫିଜିକ୍ସ ହେଲା, ସବୁ କଥାରେ ସେମାନେ ଗ୍ରାଭିଟେସନାଲ ହେଇଗଲା, ଏସବୁ ଚାପ୍ଟରକୁ ନେଇକି ସେମାନେ କ୍ୱେଶ୍ଚନ୍ କ୍ରିଏଟ୍ କରୁଥିଲେ, ଓକେ। ଦୁଇଟା ଖଣ୍ଡେ କ୍ୱେଶ୍ଚନ୍। କରେଣ୍ଟ ଆଫେୟାର ମୁଁ ବହୁତ କମ୍ କ୍ୱେଶ୍ଚନ୍ ଦେଖିଛି, ଦୁଇଟା ଖଣ୍ଡେ କ୍ୱେଶ୍ଚନ୍ ପ୍ରାୟତଃ ଦେଖିଛି, ଦୁଇଟା ଖଣ୍ଡେ କ୍ୱେଶ୍ଚନ୍ ଯୋଉଟାକି ଇଜି କ୍ୱେଶ୍ଚନ୍ ଆପଣ ପିକ୍ ବି କରିପାରିବେ। ହିଷ୍ଟ୍ରିରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ଜୋଗ୍ରାଫିରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ପଲିଟିରୁ ସବୁ କ୍ୱେଶ୍ଚନରେ ଆର୍ଟିକଲ କ୍ୱେଶ୍ଚନ୍ ଭରି ଭରି ଦେଇଥିଲେ। କ'ଣ କହିଲି? ଆର୍ଟିକଲ ଏଇଟା କ'ଣ, ଆର୍ଟିକଲ ଏଇଟା କ'ଣ, ବାସ୍ ସବୁ ସିଫ୍ଟରେ ଆର୍ଟିକଲ ଦୁଇଟା କ୍ୱେଶ୍ଚନ୍ସ, ମାନେ ଏଇ ଆର୍ଟିକଲଟା କ'ଣ ଡିନୋଟ୍ କରୁଛି, ସବୁ ତକ ପଚରାଉଥିଲା। ମୁଁ ଆପଣଙ୍କୁ କ୍ଲିୟର କଟ୍ ଦେଖେଇଦେଲି କ'ଣ ଆସୁଛି। ଆପଣ ଏବେ ନିଜ ଅନୁସାରେ ବାସ୍ ପୁରା ପ୍ରିପେୟାର କରିବା ପାଇଁ ପଡ଼ିବ ଯେ କାହାକୁ କ'ଣ ୱେଟେଜ୍ ଦେବେ, କାହାକୁ କ'ଣ ପଢ଼ିବେ। ଯେହେତୁ ମୁଁ ଟେଲିଗ୍ରାମରେ କରେଇବି, ତ ମନେ ରଖିବେ ମୁଁ ପ୍ରାୟ ଷ୍ଟାଟିକ୍ ଜିକେକୁ ଫୋକସ୍ କରିବି। କ'ଣ କହିଲି? ଷ୍ଟାଟିକ୍ ମାନେ ଏତିକୁ ବହୁତ ଫୋକସ୍ କରିବା ପାଇଁ ଟ୍ରାଏ କରିବି, ବୁଝିଗଲା ସମସ୍ତେ? କରି ନିଜ ପାଖରେ କଣ୍ଟେଣ୍ଟ ଅଛି, ଆପଣ ଆରାମସେ ପଢ଼ିପାରିବେ, ଓକେ। ନେକ୍ସଟ ଟିକେ ଆଗକୁ ଯିବା। ଟେଲିଗ୍ରାମରେ ଏସବୁ ମୁଁ କୁଇଜ୍ ଦେବି, ଓକେ। କୁଇଜ୍ ମାନେ କ୍ୱେଶ୍ଚନ୍ସ ଫର୍ମାଟ୍ରେ ଦେବି, ବାସ୍ ଆପଣଙ୍କୁ ଖାଲି ଆଟେଣ୍ଡ କରିବାର ଅଛି, ଓକେ। ବୁଝିଗଲେ? ନେକ୍ସଟ ଟିକେ ଆଗକୁ ଯିବା। ଆପଣଙ୍କର କ'ଣ ରହିଲା? ଆଉ ଗୋଟେ ସିଲାବସ୍ରେ ବାକି ରହିଲା କ'ଣ? ଲଜିକାଲ ରିଜନିଂ। ଯେହେତୁ ଏଲ୍ଆଇର ମାନେ ଏଲ୍ଆଇ ଏକ୍ଜାମରେ ଆପଣ ତ ଜାଣିଛନ୍ତି ରିଜନିଂ ନଥିଲା, ସେଥିରେ କମ୍ପ୍ୟୁଟର ଥିଲା ଆଉ ସାଇନ୍ସ ଥିଲା। ତ ଯେହେତୁ ଆପଣଙ୍କର କ'ଣ ଏଲ୍ ମାନେ କେବେ ଅନଲାଇନରେ ଆପଣଙ୍କର କୌଣସି ଆପଣଙ୍କର ରିଜନିଂର କ୍ୱେଶ୍ଚନ୍ସ କରେଇନି OSSSC, ତ ଆମେ କହିପାରିବାନି ଯେ ଭର୍ବାଲ ଆସିବ ନା ନନ୍ ଭର୍ବାଲ ଆସିବ। ଆପଣଙ୍କୁ ଦୁଇଟାକ ଭାଇ ପଢ଼ିବା ପାଇଁ ପଡ଼ିବ। ଭର୍ବାଲରେ ଏତିକି ଟପିକ୍ ଅଛି, ବହୁତ ଟପିକ୍ ଥାଏ। କୋଡ଼ିଂ ଡିକୋଡ଼ିଂ ତ ଆସିବା କଥା ଆସିବ, ନମ୍ବର ସିଷ୍ଟମ, ଆଲଫାବେଟ୍ ଆଉ ନମ୍ବର ଟେଷ୍ଟ ହେଇଗଲା, ମିସିଂ ନମ୍ବର ସିରିଜ ହେଇଗଲା, ଆନାଲୋଗି, କ୍ଲାସିଫିକେସନ, ଲଜିକାଲ ସିକ୍ୱେନ୍ସ ଆପଣ ଆରେଞ୍ଜମେଣ୍ଟ ଯେଉଁ ୱାର୍ଡ କରିବେ, ଡିରେକ୍ସନ ଆଉ ଡିଷ୍ଟାନ୍ସ ହେଇଗଲା, ବ୍ଲଡ ରିଲେସନ ହେଇଗଲା, ରାଙ୍କିଙ୍ଗ ହେଇଗଲା, clock, calendar, mathematical operation, mathematical reasoning, Venn diagram ହେଇଗଲା, ସିଟିଂ ଆରେଞ୍ଜମେଣ୍ଟ, ପଜଲ, ଏ ସବୁତକ ଆପଣ ଭର୍ବାଲରେ ଯାଉଛି। ନନ୍ ଭର୍ବାଲରେ ସେମିତି ସିରିଜ ଆସିପାରିବ, ଡାଇଗ୍ରାମରେ ଆପଣଙ୍କ ସିରିଜ ପଚାରିପାରେ, analogy, classification, completion of figure ହେଇଗଲା, okay, formation of figure, counting figure ହେଇଗଲା, mirror image, water image, okay, paper cutting, cube and dice ହେଇଗଲା, ଏ ସବୁତକ ଦେଖନ୍ତୁ। ସେଥିପାଇଁ ମୁଁ କହିଲି ନା, ଇଏ କେବେ ଆଗରୁ ଏକ୍ଜାମ ହେଇନି, ତ କହିପାରିବେନି ଏକ୍ଜାକ୍ଟଲି ପାଟର୍ନରେ କ'ଣ ଆସିବ। ଆପଣ ଏସବୁ ଇଜି ଟପିକ୍ ଅଛି, ଭର୍ବାଲ ଆପଣ ସାରି ଦେଇଥିବେ ମୁଁ ଜାଣିଛି। ନନ୍ ଭର୍ବାଲ ଯଦି ପଢ଼ିନାହାନ୍ତି, ପଢ଼ି ଦିଅନ୍ତୁ, କାଳେ ଏକ୍ଜାମରେ ଆସିଗଲା ଆପଣ ସେଠି ନ ଫସନ୍ତୁ। 20ରୁ 20 ତ ଡେଫିନେଟଲି ରିଜନିଂରେ ସମସ୍ତଙ୍କର ଟାର୍ଗେଟ୍ ଥିବ ନା, ତ ଡେଫିନେଟଲି ଟ୍ରାଏ କରନ୍ତୁ। ବାସ୍ ଏତିକି ସିଲାବସ୍ ବିଷୟରେ ଡିସ୍କସନ୍ କଲି। ବାକି ନିଜ ହିସାବରେ ଭାଇ ଚୁଜ୍ କରିବେ, ଆଠୁ ଆଡ୍ କରିପାରିବେ। ଯେମିତି ମୁଁ ଇଂଲିଶରେ ଓଡ଼ିଆରେ ଟ୍ରାନ୍ସଲେସନ୍ ରଖିନଥିଲି, ଆପଣ ଇଚ୍ଛା ହେଲେ ଆଡ଼୍ କରିପାରିବେ, ବଟ୍ ନଥିଲା ବୋଲି ମୁଁ ରଖିନି, ଏତେ ଇମ୍ପୋର୍ଟାଣ୍ଟ ଦେଇନି। ହୁଏତ ଏକ୍ଜାମ୍ରେ ଆସିଲେ ଆପଣଙ୍କୁ ଡିଲ୍ କରିବା ପାଇଁ ପଡ଼ିବ ତାକୁ। ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପୁରା ସବୁ କିଛି ସିଲାବସ୍ କହିଦେଲି, କ'ଣ କ'ଣ ପଢ଼ିବାର ଅଛି, କ'ଣ କ'ଣ ପଢ଼ିବା ନାହିଁ। ଏବେ ଆପଣଙ୍କ ଉପରେ କ୍ଲିୟର କଟ୍ ଡିପେଣ୍ଡ, ଆପଣ କେମିତି ଆଉ ପଢ଼ୁଛନ୍ତି, ନେକ୍ସଟ 25 ଡେଜ୍ କେମିତି ଆପଣ ୟୁଟିଲାଇଜ୍ କରୁଛନ୍ତି। ବୁଝିଗଲେ ସମସ୍ତେ? ଆଉ 25 ଦିନର କମ୍ପ୍ଲିଟଲି ଷ୍ଟ୍ରାଟେଜି ମୁଁ କାଲି ଦେବି, ଆପଣ କେମିତି କ'ଣ ପଢ଼ିବେ, କେମିତି କ'ଣ ପଢ଼ିବେନି, ସବୁ କିଛି ମୁଁ କାଲି କହିବି। ତ ଡେଫିନେଟଲି ତା ପାଇଁ ୱେଟ୍ କରନ୍ତୁ। ତା ସହିତ ଆପଣ ନିଜ ପ୍ରାକ୍ଟିସ୍। ଆଉ ଗୋଟେ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ କହିଥିଲି କ'ଣ, ସେ ଯେଉଁ ଆଉ ଯେଉଁ ଫରେଷ୍ଟର ପିଡିଏଫ୍ଟା ଭାଇ, LI forester, forest ଗାର୍ଡ଼ର ପିଡିଏଫ୍ଟା ଯେଉଁ ଥିଲା, ତାକୁ ଆଗେ ଯାଇକି ଦେଖନ୍ତୁ। ନାହିଁ ତ ମୋତେ ମେସେଜ କରନ୍ତୁ, ନହେଲେ ଆପଣ କଲେକ୍ଟ କରିବା ପାଇଁ ଟ୍ରାଏ କରନ୍ତୁ, ପୁରା ଦେଖନ୍ତୁ। ଆ ଦେହରୁ ଜଣା ପଡ଼ିବ ଯେ ଆପଣଙ୍କର ପାଟର୍ନ କ'ଣ ବନିବାର ଚାନ୍ସେସ୍ ଅଛି। ମ୍ୟାଥ୍ ତ ଇଜି ଥିଲା, ମ୍ୟାଥ୍ ସମସ୍ତେ କରିପାରିବେ, ବଟ୍ ମେନ୍ ହେଉଛି କ'ଣ, ଇଂଲିଶ, ଓଡ଼ିଆ, ଜିକେ, ଆକୁ ଭାଇ ଦେଖିବା କଥା ଦେଖନ୍ତୁ। ନୋ ଡାଉଟ୍ ଆପଣଙ୍କ 5 ଦିନ ପଛେ ବର୍ବାଦ ହଉ, ଭାବିପାରନ୍ତୁ ବର୍ବାଦ ଭଳିଆ କି ଯାହା ଭାବୁଛନ୍ତି ଭାବନ୍ତୁ, ବଟ୍ 5 ଦିନ ଟାଇମ୍ ଦେଇକି 42ଟାକ ସିଫ୍ଟର କୋଶ୍ଚିନ୍ ଜିଏସ୍ର, ଜିକେର ପୁରା ଦେଖନ୍ତୁ, ଓଡ଼ିଆ ଇଂଲିଶର ପୁରା ଦେଖିକି ହିଁ ଯାଆନ୍ତୁ। ଏକ୍ଜାମ୍ରେ ହୁଏତ ବହୁତ ହି କାମ ଦେବ। ବାସ୍ ଏତିକିରେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ହୁଏତ ଭିଡ଼ିଓ ଲେନ୍ଦି ହେଇଥିବ, ବହୁତ ପିଲା ୱରିଡ୍ ହେଇଥିବେ, ସେଥିପାଇଁ ବାସ୍ ଏତିକି କହିବାର ଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।